ତ ଓଡ଼ିଶାରେ ଆଜି ହେଲା ଲକଡାଉନର ସେକେଣ୍ଡ ଦିନ। ତ ଫାର୍ଷ୍ଟ ଦିନ ହେଇଥିଲା ଚିକେନ, ଆଜି ହେବ କଦଳୀ ପତ୍ରରେ ଚିଙ୍ଗୁଡ଼ି ପୋଡ଼ା। ତ ଏଇ ଯେଉଁ ଚିଙ୍ଗୁଡ଼ି ପତ୍ରରେ କଦଳୀ ପୋଡ଼ା, ଏ ଯେଉଁ କଦଳୀ ପତ୍ରରେ ଚିଙ୍ଗୁଡ଼ି ପୋଡ଼ା, ବହୁ ଜଣ ଘରେ ବସି ଚୁଲିରେ ବନଉଥିବେ। ଚୁଲିର ବହୁତ ତା ଟେଷ୍ଟ ବି ଅଲଗା ଆସେ। ବାକି ଆମ ଗ୍ୟାସ୍ରେ ଏଇଥିପାଇଁ ବନଉଛୁ, କାହିଁକିନା ସମସ୍ତେ ଆମ ଭିଉଅର ଯେଉଁମାନେ ଦେଖୁଛନ୍ତି, ମ୍ୟାକ୍ସିମମ୍ ଲୋକ ଘରେ ଗ୍ୟାସ୍ ଥିବ। ଗ୍ୟାସ୍ରେ କେମିତି ବନେଇବେ ତା ପ୍ରଣାଳୀ ଆଜି ଭିଡ଼ିଓରେ ବନେଇବା। ତ ବ୍ଲଗ୍ଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, ଡିଟେଲ୍ସରେ ତୁମେ ବୁଝିପାରିବ ଯେ କେମିତି ଆମେ ୟାକୁ ଗ୍ୟାସ୍ରେ ବନଉଛୁ, ମାନେ ତାୱା ରଖିକି ତା ଉପରେ କଦଳୀ ପତ୍ରରେ ତାକୁ ମ୍ୟାରିନେଟ୍ କରିକି ଚିଙ୍ଗୁଡ଼ି ପୁରିକି ବା ଡିଟେଲ୍ସ ଏ ଭିଡ଼ିଓରେ ବନେଇ ରୁହ, ପୁରା ବୁଝିଯିବ। କାହିଁକିନା ଚୁଲି ସମସ୍ତଙ୍କ ଘରେ ନଥାଏ। ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ସେମାନେ ଚୁଲିରେ ବନଉଥିବେ, ଆଉ ଯେଉଁମାନେ ଲକଡାଉନରେ ଅଛନ୍ତି ଆମ ଭଳିଆ ସେମାନେ ଗ୍ୟାସ୍ରେ ବନେଇ ପାରିବେ। ତ ଭିଡ଼ିଓରେ ବନେଇ ରୁହ। ତ ଇଏ ରହିଲା ଗ୍ୟାସ୍ ଯେଉଁଥିରେ ଆମେ ବନେଇବୁ, ଆଉ ଇଏ ରହିଲା ତାୱା ଯେଉଁଥିରେ ଆମେ ରୁଟି ବନଉ, ଆଉ ଇଏ ରହିଲା ଚିଙ୍ଗୁଡ଼ି ଯେଟାକୁ ହଳଦୀ ଲୁଣ ପକେଇକି ମ୍ୟାରିନେଟ୍ କରାହେଇଛି, ତା ପାଖରେ କାଜୁ ଅଛି। ଇଏ କଦଳୀ ପତ୍ରକୁ ଟିକେ ହାଲକା ପୋଡ଼ି ଦିଆହେଇଛି। ଇଏ ଆମ୍ବୁଲ ଖଟା, ଇଏ ଏଇଟା କଣଟା?
କାଜୁ ସୋରିଷ ବଟା।
କାଜୁ ସୋରିଷ ବଟା, ଇଏ ଲଙ୍କା ଗୁଣ୍ଡ। ବାସ୍, ଏବେ ଏତିକ ହିଁ ପ୍ରୋସିଜିଅର, ବେଶୀ କିଛି କ୍ରିଟିକାଲ ନୁହଁ, ସମସ୍ତେ ବନେଇ ପାରିବେ। ଫୁଲ୍ ଭିଡ଼ିଓ ଦେଖ, ସମସ୍ତେ ଆରାମସେ ବନେଇ ପାରିବେ। କାଜୁ ପେଷ୍ଟଟାକୁ ସେଥିରେ ପକେଇ ଦିଆହବ ତ? ଆଚ୍ଛା, ତାପରେ ଏ ପେଷ୍ଟଟା ବି ସବୁ ପେଷ୍ଟ ଗୋଟେ ଇଏରେ ପକେଇ ଦିଅ, ସବୁ ପକେଇ ଦିଅ। ବାସ୍, ଲଙ୍କା ଗୁଣ୍ଡକୁ ବି ପକେଇ ଦିଅ। ବାସ୍, ସବୁ ଏଥର ପକେଇ ଦିଆହେଲା। ପୁରା ସିମ୍ପଲ ୱେର ଦେଖାଣିଆ ହଉଛି, ପୁରା ସିମ୍ପଲ, ସବୁ କିଛି ପକେଇ ଦିଆହେଲା। ତମ ଯୋଉ କାଜୁ ଆଉ ସୋରିଷ ପେଷ୍ଟ ଆଉ ଆମ୍ବୁଲ ପେଷ୍ଟ ଆଉ ମ୍ୟାରିନେଟ୍ କରି ଯେ ଥିଲା ଚିଙ୍ଗୁଡ଼ି, ଆଉ କ'ଣଟା ଏଟା କାଜୁ, ଗୋଟିଏ କାଜୁ ରଖା ହବ, କିଛି ମାନେ ମୁହଁରେ ବାଜିବା ପାଇଁ ସ୍ପେଶାଲ ଟେଷ୍ଟ, ଗୋଟିଏ ଗୋଟିଏ କାଜୁ ବି ରଖାଯାଏ। ପୁରା ତାକୁ ମ୍ୟାରିନେଟ୍ କରିଦିଆହବ। ପୁରା ଗୋଳା ହେଉଛି, ଦେଖିନିଅ, ତାକୁ ଭଲସେ ଚକଟି ଦିଆହେଲା, ପୁରା ଇଜି ହୁଏ। ନାଇଁ, ମୋତେ ନାଇଁ ଆମ୍ବୁଲ ଖଟା ନାଇଁ ବାସ୍ନା ଆସିଲାଣି। ଭଲସେ ପୁରା ଗୋଳେଇ ଦିଆହବ। ତାପରେ ୟାକୁ ଯେ ଗରମ କରିବା କେତେ ସମୟ ଲାଗିବ ବନେଇବା ପାଇଁ?
ବନେଇବା ପାଇଁ 45 ମିନିଟ୍ ଲାଗିବ।
45 ମିନିଟ୍, ମାନେ 45 ମିନିଟ୍ରେ ଆରାମସେ ବନେଇ ହେବ, ମାନେ ଭଲ। ଏଇଟା ଫାଇଭ୍ ଷ୍ଟାର ହୋଟେଲ ୟାକୁ ସବୁ ବିକ୍ରି ହୁଏ ବହୁତ ରେଟ୍ରେ ନା?
ବହୁତ ରେଟ୍ରେ।
ଆଉ ଯେଉଁମାନେ ଜାଣିନ, ଫାଇଭ୍ ଷ୍ଟାର ହୋଟେଲରେ ଏଇ ସବୁ ଜିନିଷକୁ ବି ସେମାନେ ବନେଇ ଦିଅନ୍ତି ବହୁତ ରେଟ୍ରେ, ବହୁତ ରେଟ୍ରେ ସେଠି ବିକ୍ରି ହୁଏ। ଯେଉଁମାନେ ଜାଣିନାହାନ୍ତି, ଫରେନରକୁ ସେଲ୍ କରନ୍ତି ବହୁତ ବେଶୀ ରେଟ୍ରେ।
ଏଥିରେ ଆମେ ଟିକେ ଲୁଣ।
ତୁ ଏକା କିଚେନ୍, ଆମର ଯେଉଁ କବିତା କିଚେନ୍ ଷ୍ଟାଇଲର ବନଉଛୁ, ଏଥିରେ ଲୁଣ।
ବାସ୍, ତେଲ ଏଡ୍ କରିବା।
ତେଲ କିଏ ତେଲ ଏଇଟା? କି ତେଲ?
ସୋରିଷ ତେଲ।
ସୋରିଷ ତେଲ କେତେ?
2 ଚାମଚ।
2 ଚାମଚ ହେଲେ ବହୁତ। ସୋରିଷ ତେଲ 2 ଚାମଚ ଏଡ୍ କରିଦେବ, କାରଣ ଭିତରେ ଯେ ପଶିବ, ୟା ଭିତରେ ଯେ ପଶିବ, ଇଏ ପୁଡ଼ି ପୁଡ଼ା ଯିବ ନହେଲେ।
ମାଛ ପଡ଼ିଛି ତ ବାସ୍ନା।
ମାଛ ପଡ଼ିଛି, ବାସ୍ନା ବି ହେବ ଟିକେ ହାଲକା। ୟା ଭିତରେ ଯୋଉ ଯିବ, ଯେ ତାୱାରେ ବସାଯିବ, ତ ପୁଡ଼ି ପୁଡ଼ା ଯିବ କିମ୍ବା ମାଛଟା ବାସ୍ନା ଆସିବ ଆଇଁଷଟା, ସେଇପାଇଁ ଟିକେ ତେଲ ଦେଇ ଦିଆହେଲା।
2 ଚାମଚ ତେଲ ଏଡ୍ କରା।
2 ଚାମଚ ତେଲ ଦେଇ ଦିଆହେଲା।
ଅଳ୍ପ ଟିକେ।
ଆଉ ଟିକେ ପାଣି ବି ଦେଇଦିଅ, ଯେହେତୁ ଅଧିକା କାଠୁଆ ହେଇଯାଉଛି, ତାହେଲେ ଟିକେ ହାଲକା ପାଣି ବି ଦେଇଦେବ। ତାପରେ ଭଲ କି ଗୋଳେଇବ। ପୁରା ସିମ୍ପଲ ୱେରେ ଆଜି ପୁରା ଭିଡ଼ିଓରେ ବନେଇଦେବି, ଦେଖେଇଦେବି, ଆରାମସେ ଯାଇକି ଆଜି ବନେଇ ପାରିବ। ଚାଲ, ଇଏ ସରିଲା, ଏବେ ପତ୍ରରେ ପକାଯିବ। ଚାଲ ପକାଅ।
ପତ୍ରରେ ଗୋଟେ ସାଇଡରେ ରଖିବା।
ଗୋଟେ ସାଇଡରେ ପତ୍ର ରଖିବ ଗୋଳେଇବା ପାଇଁ ନା, ତାକୁ ପତ୍ରଟାକୁ ଗୋଳେଇବା ପାଇଁ ସୁବିଧା ହବ ନା କ'ଣ?
ହୁଁ।
ବାସ୍ନା ନାହିଁ ଏତେ ଉଣ ଆସିଲାଣି। ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଗୋଳେଇବା ଷ୍ଟାର୍ଟ ଏବେ କର। ଆରାମସେ ଗୋଟେ ପଟରୁ ଭଲ କି ତାକୁ ଗୋଡ଼େଇ ଦିଅ, ପୁରା ଏଗ ରୋଲ୍ ଆଉ ବାସ୍। ବହୁତ ଇଜି ଉପାୟ। ବହୁତ ଜଣ ଜାଣିନାହାନ୍ତି, ସେଥିପାଇଁ ବନେଇ ପାରନ୍ତିନି। ଆଉ ଚୁଲିରେ ବନେଇଲେ ତା ଟେଷ୍ଟଟା ଅଲଗା ଆସେ, କାହିଁକିନା ସେଟା ସବୁଆଡ଼ୁ ତାର ମାନେ ମରେ ତା ପାଣିଟା, ଯେଉଁଟା ଗ୍ୟାସରେ ବନାଣିଆ ହବ ଏବେ।
ତାପରେ ତାୱାରେ ପକେଇବା।
ତାୱାରେ ପକେଇବା ସମୟ ହେଇଗଲା। ତାୱା ଲଗେଇ ଗ୍ୟାସ୍ ଲଗେଇ ଦିଆହେଲା। ଚલો, ନହେଲେ କୋଉଥିରେ ଗୋଟେ ବାନ୍ଧିଦେବ, ନହେଲେ ଇଏ ଖୋଲିଯିବ। ତ ଏବେ ଆମେ ବାନ୍ଧିବା ପାଇଁ କିଛି ନାହିଁ, ଆମେ ଏଠି ଢାଙ୍କୁଣୀଟାକୁ ଭଲସେ ମାରିଦେବୁ। ଆଉ ସେମ୍ ପ୍ରୋସିଜିଅରର କଦଳୀ ପତ୍ର ରଖାହେଇଛି। ଆଉ ଗୋଟେ ମାଛ ହବ, ଲୁଣି ମାଛ, ୟାକୁ ତିଆରି କରାହବ। ତମେ ବି ତିଆରି କରିପାରିବ, ବଟ୍ ଭିଡ଼ିଓଟା ଆଜି ଚିଙ୍ଗୁଡ଼ି ପାଇଁ। ତୁମେ ଚାହିଁଲେ ଲୁଣି ମାଛ ବି ତିଆରି କରିପାରିବ। ଇଏ ହେଲା କି ପେଷ୍ଟଟା?
ସୋରିଷ, ଜିରା, ଲଙ୍କା।
ତ ୟାକୁ କଦଳୀ ପତ୍ର ଯେଉଁଟା ବନାନା ହେଇଛି, ୟାକୁ 45 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ରଖାଯିବ। ଆଉ ପାର୍ଶ୍ୱ ସବୁବେଳେ ଚେଞ୍ଜ କରାଯାଉଥିବ ଏପଟ ସେପଟ, କାରଣ ଗୋଟେ ସାଇଡ଼୍ ରଖିଲେ ପୋଡ଼ିଯିବ ନହେଲେ। ଆଉ ଏଠି ଆମର ଯେଉଁ ଲୁଣି ମାଛଟା ଥିଲା, ତାକୁ ବନାଇବା ଚାଲିଛି ବଢ଼ିଆ ଷ୍ଟାଇଲରେ। ବାସ୍, ଇଏ ହେଇଯିବ 45 ମିନିଟ୍ରେ। ଆଉ ଟିକେ ପରେ ଆସି ଦେଖା କରିବା।
ଓଡ଼ିଶାରେ ଏବେ କୋଭିଡ଼ର ସିଚୁଏସନ୍ ଟିକେ ଡର ଡର ଭଳିଆ ଅଛି, ଟିକେ ଡର ଲାଗୁଛି। ବଟ୍ ଦିଲ୍ଲୀରେ ସବୁଠୁ ବହୁତ, ଦିଲ୍ଲୀରେ ତ ଅବସ୍ଥା ହିଁ ନାହିଁ, ବହୁତ ସିରିୟସ୍, ବେଡ୍ ମିଳୁନି, ଅକ୍ସିଜେନ୍ ମିଳୁନି, ଦୁନିଆ ପ୍ରୋବ୍ଲେମ୍। ତ କାଲି କହିଥିଲି କି ଭିଡ଼ିଓରେ ଦାଢ଼ି ଉଡ଼େଇ ଦେବି, ବଟ୍ ଆଜି ବି ଉଡ଼େଇ ପାରିଲିନି, କାହିଁକିନା ସେଲୁନ୍ ଫେଲୁନ୍କୁ ଏକ ତ ଯିବା ପାଇଁ ଏବେ ଡର ଲାଗୁଛି, କାହିଁକିନା ବହୁତ ଇନଫେକ୍ଟେଡ୍ ଏରିଆ। ଆମ ରେସ୍ପନ୍ସିବିଲିଟି ହେଉଛି କି ଆମେ ଜଗିବା। ତାପରେ ହେଲା ଆଜିକାଲି ଭିତରେ ତ ଇଏ ବିୟର୍ଡ଼କୁ ମୁଁ ନିଜେ ଉଡ଼େଇଦେବି, କାରଣ ମୋ ପାଖରେ ଗୋଟେ ଟ୍ରିମର ଅଛି, ଏଭଳିଆ ଟ୍ରିମର ମୁଁ ଦେଖାଉଛି ରୁହ। ଏଇ ଯେଉଁ କେମି କମ୍ପାନୀର ଟ୍ରିମରଟା, ୟା ବିଷୟରେ ମୁଁ ଭିତରେ ଯାଇକି ଡିଟେଲ୍ସ କହୁଛି। ତ ଯେମିତି ମୁଁ ଏବେ କହିଲି, ସେଲୁନ୍ ଫେଲୁନ୍ ଏବେ ଯାଉନି, ଚୁଟି ଫୁଟି ଯଦି କାଟିବାର ଅଛି ଘରେ ବସି ଯେତିକି ପାରୁଛ କାଟ, କାରଣ ଏବେ ସେଲୁନ୍ ଫେଲୁନ୍ରେ କେତେ ଟଙ୍କା ଟଚ୍ରେ ସେ ଯେଉଁ ବାର ବାର ଆସୁଛି ତା ହିସାବ ନାହିଁ। ତ ଯେମିତି ଏବେ ଗୋଟେ ଟ୍ରିମର କହିଲି, କେମି, KEMI, କ'ଣ ସ୍ପେଲିଂ ଦେଖିନିଅ। ଏଟାକୁ ମୁଁ ଫାଷ୍ଟରୁ ଆଣିଥିଲି ଯେବେଠୁ ସେତେ ପର୍ଯ୍ୟନ୍ତ 44% ଚାର୍ଜ ଏବେ ପର୍ଯ୍ୟନ୍ତ ଅଛି, ବଞ୍ଚିଛି। ମାନେ 8 ମାସ 6 ମାସ ହେଲାଣି ମୁଁ ୟାକୁ ୟୁଜ୍ କରୁଛି। ଆଉ ସବୁଠୁ ବେଷ୍ଟ ପାର୍ଟଟା ହେଲା ଏଡ଼ଜଷ୍ଟେବୁଲ୍, ଯେଉଁଟା ଏଡ଼ଜଷ୍ଟେବୁଲ୍ ଏଇଟା ରହୁଛି ନା, ଏଲୋ ଇଏଟା ଆମର ଯେଉଁ ଷ୍ଟେନଲେସ୍ କମ୍ ଟାଇପ୍ର, ତ ଏଇଟା ସବୁଠୁ ବେଷ୍ଟ ହେଉଛି। ଆଉ ବ୍ୟାଟେରୀ ଲାଇଫ୍ ବହୁତ କ୍ୱାଲିଟି। ତୁମେ ଯେଉଁଟା ଆଣିବା ପାଇଁ ଚାହୁଁଛ, ଲିଙ୍କ୍ ପକେଇଦେବି ଡିସ୍କ୍ରିପ୍ସନ୍, ତୁମେ ଯାଇକି ଆଣିପାରିବ। ୟାକୁ ଆଜିକାଲି ଭିତରେ ୟୁଜ୍ କରିକି ବିୟର୍ଡ଼ ସବୁ ଉଡ଼େଇଦେବ। ଆଉ ଯେଉଁମାନେ ବି ସାନିଟାଇଜର କିଣୁଛ, ଆଲକୋହଲ ପରସେଣ୍ଟ ଦେଖିକି କିଣ, ତ ଭଲ ସାନିଟାଇଜର ଗୋଟେ କିଣ। ଯେମିତିକି ଏବେ ଭଲ ବ୍ରାଣ୍ଡର ସବୁ ସାନିଟାଇଜର କାଢ଼ୁଛନ୍ତି, ବଟ୍ ଏକ୍ସଟ୍ରା ପ୍ରାଇସ୍ ବି ନେଉଛନ୍ତି ସାନିଟାଇଜର ନାଁରେ। ତ ତୁମେ ଗୋଟେ ସର୍ଜିକାଲ ସ୍ପିରିଟ୍, ଏଥିରେ ଭଲ ଆଲକୋହଲ ପରସେଣ୍ଟେଜ ଥାଏ, ତମେ ୟାକୁ ବି ସାନିଟାଇଜର ଭଳିଆ ୟୁଜ୍ କରିପାରିବ। ବହୁତ ବଢ଼ିଆ ସାନିଟାଇଜର ମୁଁ କହିବି ଏଟା ଆହୁରି ବେଟର ହେବ। ଯାଇକି ସର୍ଜିକାଲ ସ୍ପିରିଟ୍ ତୁମେ ଯେକୌଣସି ମେଡ଼ିକାଲ ସପ୍ରେ ଯାଇକି ଆଣିପାରିବ। ଆଉ କାଲି ଯେ ଭିଡ଼ିଓ ପଡ଼ିଛି ଚିକେନ୍, ସିଏ ସୁଟ୍ ହେଇଥିଲା ପର ଦିନ। ତ ଆଜି ଯେ ଏଇ ଭିଡ଼ିଓଟା ତୁମେ ଦେଖୁଛ, ଏଇଟା ସୁଟ୍ ହେଇଛି କାଲି, ମାନେ ଗୋଟେ ଦିନ ଡିଲେରେ ସବୁ କିଛି ଚାଲିଛି। ତୁମେ ଯେକୌଣସି ଭିଡ଼ିଓ ଦେଖୁଛ, କାଲି ସୁଟ୍ ହେଉଛି, ଆଜି ପଡ଼ୁଛି, ସେଇ ହିସାବରେ ଚାଲିବ ସବୁ କିଛି ଭିଡ଼ିଓ। ତ ସବସ୍କ୍ରାଇବ୍ କରି ରଖିଥାଅ କାଲିକା ଭିଡ଼ିଓ ଦେଖିବା ପାଇଁ କିମ୍ବା ଆଜିକା ଭିଡ଼ିଓ ତୁମେ ଯେତେବେଳେ ତୁମେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ। ତ ବହୁତ ସମୟ ହେଇଗଲାଣି, ଆଜିକା ବ୍ଲଗ୍ ଯାହା ଉପରେ କଦଳୀ ପତ୍ରରେ ଚିଙ୍ଗୁଡ଼ି ପୋଡ଼ା, ସେ ଅଲରେଡ଼ି ରେଡ଼ି ହେଇଗଲାଣି ବୋଧହୁଏ, ଟାଇମ୍ ହେଇଗଲାଣି। ଆମେ ଯିବା, ତାକୁ ଖୋଲିବା, କେମିତି କଲର୍ ଦେଖାଯାଉଛି, ତାକୁ ଟେଷ୍ଟ କରିବା, ରିଭ୍ୟୁ ତାପରେ ଦେବି। ଚାଲ। ଚିଙ୍ଗୁଡ଼ି ପୋଡ଼ା ହେଇଗଲାଣି ନା?
ହଁ।
ଚିଙ୍ଗୁଡ଼ି ପୋଡ଼ା ଆମର ପୁରା ରେଡ଼ି ହେଇଛି। ଓ କଲର୍ଟା ପୁରା ମସ୍ତ ଦେଖାଯାଉଛି। ଆଉ ମୋତେ ଟିକେ କାଢ଼ିଦେଲୁ ପ୍ଲେଟ୍କୁ। ବହୁତ ଇଜିଲି, ବହୁତ ଜଲ୍ଦି ବି ବହୁତ ଇଜିଲି ରେଡ଼ି ହେଇଗଲା। ଏବେ ୟାକୁ ଟିକେ ଖାଇବି ଆଉ ଟେଷ୍ଟ କରି ତୁମକୁ ରିଭ୍ୟୁ। ଆମ୍ବୁଲ ଦେବା ପାଇଁ ପଡ଼ିବନି, ସେଇ ଚିଙ୍ଗୁଡ଼ି ଟିକେ ଦେ। ତ ଆମର ଆସିଛି ଏବେ ଚିଙ୍ଗୁଡ଼ି ପୋଡ଼ା, ଏବେ ଗରମ ଗରମ ପୁରା କଦଳୀ ପତ୍ରରୁ କାଢ଼ା ହେଇଛି। ବିଲେଇ ବି ଆସିଗଲା, ର ଖାଇବୁ। ତ ୟାକୁ ଏବେ ଟେଷ୍ଟ କରିବା। ମସ୍ତ ହେଇଛି ଟେଷ୍ଟ। ବହୁତ ଇଜିଲି ଉପାୟରେ ଦେଖେଇଦେଲି, ବହୁତ ଇଜିଲି ତୁମେ ବନେଇପାରିବ। ଚୁଟିଟା କ'ଣ ହେଇଯିବ ଶ୍ୟାମ୍ପୁ କରିଦେଲା ପରେ। ଚୁଲିରେ ବନେଇଲେ ଆକ୍ଚୁଆଲି ୟାର ଟେଷ୍ଟଟା ମସ୍ତ ଆସେ, ବାସ୍ ଗ୍ୟାସ୍ରେ ନାହିଁ, କ'ଣ କରିବା, ଗ୍ୟାସ୍ରେ ବି ବନେଇ ପାରିବ ପୁରା ଇଜିଲି। ଗୋଟିଏ କାଜୁ ଫାଷ୍ଟରୁ ଦେଖେଇଥିଲି, ଗୋଟିଏ କାଜୁ ପକେଇବ, ବାଟା ତ ପକା ହେଲା ପେଷ୍ଟ ଯେଉଁଟା, ତା ସହିତ ଗୋଟିଏ କାଜୁ ବି ପକା ହେଇଛି। ତା ଟେଷ୍ଟ ବି ମସ୍ତ ଆସୁଛି। ଚିଙ୍ଗୁଡ଼ି ବି ମସ୍ତ, କାଜୁ ବି ମସ୍ତ। ୟା ସହିତ କିଛି ବି ତୁମେ ଲଞ୍ଚ ଡିନର କରିପାରିବ ଆରାମସେ, ଭାତ ହଉ ରୁଟି ହଉ, ଖତରନାକ ଯିବ ଭିତରକୁ। ଚલો, ବିଲେଇ ମାନେ ବି ଆସିଗଲେ ଖାଇବା ପାଇଁ, ଦେଖ ନିଜକୁ ଦେଖ। ତ ବିଲେଇ ମାନେ ବି ଆସିଗଲେ ଖାଇବା ପାଇଁ। ତ ଆଜିକା ଭିଡ଼ିଓ କେମିତି ଲାଗିଛି, ଭିଡ଼ିଓରେ ଯାହା ବି ହେଇଛି ଲାଇକ୍ କରିଦେଇଥିବ, ସବସ୍କ୍ରାଇବ୍ କରିଦେଇଥିବ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଆଉ ଆଗକୁ କେମିତି ଭିଡ଼ିଓ ତୁମେ ଦେଖିବା ପାଇଁ ଚାହୁଁଛ କମେଣ୍ଟରେ କୁହ। ଫୁଡ୍ ବ୍ଲଗିଂ ଏବେ ଚାଲିଛି ଆଉ ଫ୍ୟାମିଲି ବ୍ଲଗ୍ ହିଁ ହେଇପାରିବ, ବାହାରକୁ ତ ଯାଇପାରୁନୁ ଆମେ, ଲକଡାଉନରେ ସମସ୍ତେ ବନ୍ଦ ରୁହ, ଆମେ ବି ବନ୍ଦ ଅଛୁ। ତ ଏଇଭଳିଆ ହିଁ ଆମେ ଆଗକୁ କରୋନା ସହ ଲଢ଼ିପାରିବୁ। ତ ସବସ୍କ୍ରାଇବ୍ କରିଦେଇଥିବ, ପୁଣି ଦେଖାଉନି ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।